एक साथ राष्ट्रगान शुरू करेंगे।
अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
स्वाधीनता दिवस की, स्वाधीनता दिवस की, स्वाधीनता दिवस की। जातीय पताका की, जातीय पताका की, जातीय पताका की। भारत माता की, भारत माता की, भारत माता की। महात्मा गांधी की, महात्मा गांधी की, महात्मा गांधी की। नेताजी सुभाष चंद्र बोस की, नेताजी सुभाष चंद्र बोस की, नेताजी सुभाष चंद्र बोस की। वीर सुरेंद्र साय की, वीर सुरेंद्र साय की, वीर सुरेंद्र साय की। पंडित जवाहरलाल नेहरू की, पंडित जवाहरलाल नेहरू की, पंडित जवाहरलाल नेहरू की। लाल बहादुर शास्त्री की, लाल बहादुर शास्त्री की, लाल बहादुर शास्त्री की। जय राजगुरु की, जय राजगुरु की, जय राजगुरु की। जय जवान, जय जवान, जय जवान। इनकिलाब, इनकिलाब, इनकिलाब।
ଆମ ଗହଣରେ ବିଦ୍ୟାଳୟର ନୂତନ ଭାବରେ ଯୋଗ ଦେଇଥିବା ସଭାପତି ମହୋଦୟ ପ୍ରଶାନ୍ତ ଭାଇ, ଆଜିର ଏହି ଶୁଭ ଅବସରରେ ମୁଁ ଅନୁରୋଧ କରିବି, ପିଲାମାନଙ୍କ ପାଇଁ କିଛି ଉଦ୍ବୋଧନ ବାଣୀ ରଖିବେ ସାର୍।
ଧନ୍ୟବାଦ ସାର୍। ଆଜିର ଏହି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏଠାରେ ଉପସ୍ଥିତ ଥିବା ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ଏବଂ ଆମ ସ୍କୁଲର ସମସ୍ତ ଶିକ୍ଷକବୃନ୍ଦ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆନ୍ତରିକତା ସହିତ ଏହି ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ 80ତମ ସ୍ୱାଧୀନତା ଦିବସ ପୂରଣ କରୁଛି ଭାରତବର୍ଷ, 79 ବର୍ଷ ପର ପୂର୍ବଜମାନେ କହିଥିଲେ, ତାର ଫଳସ୍ୱରୂପ ଆଜି ଆମେ ନାଗରିକ ହିସାବରେ ମୁକ୍ତ ଆକାଶ ତଳେ ଆମେ ସୁଖ ଅନୁଭବ କରୁଛେ। ଏହି ମହାନ ପୁରୁଷମାନଙ୍କର ଜୀବନ ଗାଥାକୁ ଆମେ ଇତିହାସ ପୃଷ୍ଠାରୁ ପଢ଼ି ତାଙ୍କ ଜୀବନୀ ବିଷୟରେ ଆମେ ଜାଣିବାକୁ ପାଇଛେ। ସେ ବିଷୟରେ ବର୍ତ୍ତମାନ ସ୍ୱଳ୍ପ ସମୟ ଯୋଗୁଁ ବିସ୍ତୃତ ଭାବେ ବର୍ଣ୍ଣନା କରିବା ସମ୍ଭବ ନୁହଁ।
କାହିଁକି ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ? ଏଇଥିପାଇଁ ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମକୁ ଶାସନ କରିଥିଲେ। ପ୍ରଥମେ ସେମାନେ ଆସିଥିଲେ କ'ଣ ବେପାର ବାଣିଜ୍ୟ କରିବାକୁ। ବେପାର ବାଣିଜ୍ୟ କରିବା ନାଁରେ ତାପରେ ଆମକୁ ସେମାନେ ଶାସନ କଲେ। ତାଙ୍କୁ ଆମ ଦେଶ ଏତେ ଭଲ ଲାଗିଥିଲା, ଏତେ ପରିମାଣରେ ତାକୁ ଆକର୍ଷିତ କରିଥିଲେ ଯେ ସେମାନେ ଦୀର୍ଘ 2 ବର୍ଷ ରହିଥିଲେ। ଏମିତି ବି ହେଇଥାନ୍ତା, ଦୀର୍ଘ 2 ବର୍ଷ ନ ହେଇକି ସେଇଟା ଆହୁରି 500।
6 ବର୍ଷ ହେଇଥାନ୍ତା କିମ୍ବା ଅଧିକ ବର୍ଷ ବି ହେଇଥାନ୍ତା। କିନ୍ତୁ କିଛି ଏମିତି ମହାପୁରୁଷମାନେ, ବର୍ତ୍ତମାନ କ'ଣ ଆମେ ସେମିତି ମହାପୁରୁଷମାନଙ୍କୁ ପାଉନଥିବେ କି ମେ ବି ଥାଇପାରନ୍ତି, ଯାହା ବିଷୟରେ ଆମେ ଜାଣିନାହେଁ। କିନ୍ତୁ ଅତୀତରେ ଯେଉଁମାନେ ଥିଲେ ମହାପୁରୁଷଗଣ, ସେମାନଙ୍କର କ'ଣ ସଂଗ୍ରାମ, ତ୍ୟାଗ, ଆତ୍ମବଳିଦାନ ଫଳରେ ଆମକୁ ଏହି ସ୍ୱାଧୀନତା ମିଳିଛି। ଏହି ସ୍ୱାଧୀନତା କ'ଣ, ସ୍ୱାଧୀନତାକୁ ଯଦି ଆମେ କହିବା ଗୋଟିଏ ଗଛ, ଏତେ କଷ୍ଟ, ତାପରେ ଆତ୍ମବଳିଦାନ, ତ୍ୟାଗ ବଳରେ ଯଦି ସେମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି, ତାହେଲେ ଆମର କର୍ତ୍ତବ୍ୟ ହେଉଛି ଯେ ଆମେ ଏ ସ୍ୱାଧୀନତାକୁ କେମିତି ସୁରକ୍ଷା ଦେବା ଏବଂ ତାର ନାଗରିକ ହିସାବରେ ଆମେ ସବୁବେଳେ ଆମର କର୍ତ୍ତବ୍ୟ ମଧ୍ୟ କରିବା ଦରକାର। ଜରୁରୀ ନୁହେଁ ଯେ ଆମେ ସୈନ୍ୟ ହେଇକି କିମ୍ବା ବର୍ଡରକୁ ଯାଇକି ଲଢ଼େଇ କରିବା। ଆମେ ଯେଉଁଠି ଅଛୁ, ଯେଉଁ କ୍ଷେତ୍ରରେ ଅଛୁ, ଆମେ ଟିଚର ହେଇଥାଉ, ଆମେ ଷ୍ଟୁଡେଣ୍ଟ ହେଇଥାଉ, ପୋଲିସ ହେଇଥାଉ କିମ୍ବା ଡକ୍ଟର ହେଇଥାଉ, ଆମେ ଯେଉଁ ଯେଉଁ କ୍ଷେତ୍ରରେ ବି ଅଛୁ, ସେଇଠି ଆମର ନିଜ କର୍ତ୍ତବ୍ୟଟାକୁ ଠିକ ଭାବରେ କରିବା ଆବଶ୍ୟକ। ତାହେଲେ ଗୋଟେ ସେଟା ପ୍ରକୃତରେ ଗୋଟେ ଦେଶ ଭକ୍ତ ବା ଆମ ଦେଶ ପ୍ରତି ଥିବା ଭଲ ପାଇବା ସେଇଟା ହିଁ ହବ। ସେ ଯୋଉ ଥିଲେ, ସଂଗ୍ରାମୀମାନେ ଯୋଉ ଥିଲେ, ତାଙ୍କ ପ୍ରତି ଆମର ବୋଧେ ଏଇଟା ହବ ସବୁଠୁ ଗୋଟେ ଭକ୍ତିପୂତ ପ୍ରଣାମ ଏବଂ ଏକ ମହାନ ଶ୍ରଦ୍ଧାଞ୍ଜଳି। ସେଥିପାଇଁ ଆମେ ଚେଷ୍ଟା କରିବା ଆମେ ଆମର କର୍ତ୍ତବ୍ୟକୁ ଠିକ ଭାବରେ ପାଳନ କରିବା, ଆମର ବିଦ୍ୟାଳୟକୁ ଆମେ ଠିକରେ ଆସିବା। ଆଉ ତମେ ଛାତ୍ରଛାତ୍ରୀ ହିସାବରେ ଶୃଙ୍ଖଳା ଜ୍ଞାନ ଟିକେ ନିଶ୍ଚିତ ଶିଖିବ। ଯଦି କିଛି ଖରାପ ଅଭ୍ୟାସ ଅଛି, ସେ ଖରାପ ଅଭ୍ୟାସ ମଧ୍ୟ ତ୍ୟାଗ କରିବ। ଟିଚର ମାନେ ଯାହା କହୁଛନ୍ତି ସେ ସବୁ କଥା ଶୁଣିବ, ବଦମାସ ମଧ୍ୟ କରିବ ନାହିଁ। ଆଉ ସବୁବେଳେ ଏତିକି କଥା ମନେ ରଖିଥିବ, ତମେ ଗୋଟେ ଯଦି ସୁସ୍ଥ ନାଗରିକ ହେଇପାରିବ, ତାହେଲେ ଭବିଷ୍ୟତରେ ତମେ ଗୋଟେ କ'ଣ ସୁସ୍ଥ ଶାସକ ହେଇପାରିବ କିମ୍ବା ଯେକୌଣସି କ୍ଷେତ୍ରରେ ରହି ମଧ୍ୟ ସେ କ୍ଷେତ୍ରରେ ତମେ ତମର 100% ଯୋଗଦାନ ଦେଇପାରିବ। ତା ଦ୍ୱାରା କ'ଣ ହବ? ଆମ ଦେଶ ଏକ ବଳିଷ୍ଠ ସଶକ୍ତ ଦେଶ ଭାବରେ ଉଭା ହେବ। ପିଲାମାନେ, ମୁଁ ତିନିଥର ସ୍ଲୋଗାନ ଦେବି, ତମେ ତିନିଥର ମୋ ସହିତ ଫଲୋ କରିବ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ସେ କନେକ୍ସନ କରିଥିଲେ ଯେ ପିଲାମାନଙ୍କ ପାଇଁ କିଛି ପ୍ରାଇଜ ଦେବାର ବ୍ୟବସ୍ଥା କରିବା। ମୁଁ ବିଦ୍ୟାଳୟ ତରଫରୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି। ଯାହା ହଉ, ସଠିକ ସମୟରେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। SBI branch ବାଲିପଦର ମ୍ୟାନେଜର ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସଂକ୍ଷିପ୍ତରେ ପିଲାମାନଙ୍କ ପାଇଁ କିଛି ବାର୍ତ୍ତା ରଖିବେ ସାର୍।
ଭାରତ ମାତା କି। ଏହି ଉତ୍ସବରେ ମୁଁ ଅତି ଆନନ୍ଦିତ ଅନୁଭବ କରୁଛି ଯେ କି ଏ ସୁଯୋଗ ଆମକୁ ପ୍ରଦାନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଏଠାରେ ଉପସ୍ଥିତ ଥିବା ଅନ୍ୟ ଶିକ୍ଷକ ବୃନ୍ଦ। ଆଜି 80ତମ ସ୍ୱାଧୀନତା ଦିବସରେ ଆମେ ପାଳନ କରୁଛନ୍ତି, ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଏହା କେବଳ ଆମ ପାଇଁ ଏକ ଉତ୍ସବ ନୁହେଁ, ଏହା ହେଉଛି ବଳିଦାନ। ସ୍ୱାଧୀନତା ନେଇକି ଆସିଥିଲେ। ତେଣୁ ଛାତ୍ରମାନେ ଏହି ଉତ୍ସବରେ ସମସ୍ତେ ସଂକଳ୍ପ ନେବା ଯେ ଆମେ ଦେଶ ପାଇଁ, ଜାତି ପାଇଁ ଆମେ ସବୁବେଳେ ଆମର କର୍ତ୍ତବ୍ୟ କରିବା। ତେଣୁ ଏହି ସଂକଳ୍ପ ନେଇ ଆମେ ଆଗକୁ ବଢ଼ିବା, ଏତିକି କହିବୁ।
ଶୀଘ୍ର ଆସିବେ ପିଲେ। Class 9, second position in seminar, Ramachandra Bishoyi. Poonam Swain, first position in essay competition, class 7. Poonam Swain, ଶୀଘ୍ର ଆସିବ। Shreya Sethi, class 6, third position in essay competition. Shreya Sethi, ଶୀଘ୍ର ଆସିବା। Shreya Sethi. Sai Smita Nayak, class 10, first position in essay competition, second position in essay competition. Lovely Nayak, class 8, second position in Rangoli competition. Third position in quiz.
ଏନସିସିର କୃତିତ୍ୱ ହାସଲ କରିଥିବା କିଛି ଛାତ୍ରମାନଙ୍କୁ ପୁରସ୍କୃତ କରିବ ବୋଲି ସାର୍ ନିଜେ ଘୋଷଣା କରିଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ଲକ୍ଷ୍ମୀମନ୍ତ ଷ୍ଟେଜ ଉପରକୁ ଆସନ୍ତୁ। ଷ୍ଟିକ୍ କମାଣ୍ଡର ଶୁଭଶ୍ରୀ ସ୍ୱାଇଁଙ୍କୁ ଅନୁରୋଧ କରୁଛି, ସେ ଷ୍ଟେଜ ଉପରକୁ ଆସି।
ଶ୍ରୀ ଜୟକାନ୍ତି ପିଙ୍ଗ ମହୋଦୟ ବିଦ୍ୟାଳୟର ନୂତନ ଭାବରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଯୋଗ ଦେଇଛନ୍ତି। ମୁଁ ଅନୁରୋଧ କରିବି ଶାଖା ପରିଚାଳକ ମହୋଦୟଙ୍କୁ, ସେ ତାଙ୍କୁ ପୁରସ୍କାର ବିତରଣ କରିବେ। ପିଲାମାନେ ଟିକେ ଜୋରଦାର କରତାଳି ଦେବେ। ଜ୍ୟୋତି ସାର୍ଙ୍କୁ, ସେ ସାର୍ଙ୍କଠାରୁ ପୁରସ୍କାର ଗ୍ରହଣ କରିବେ। ସେ ମଧ୍ୟ ଶାଖା ପରିଚାଳନା ମହାଶୟଙ୍କ ଠାରୁ ଉପହାର ଗ୍ରହଣ କରିବେ। ସଦାଶିବ ସାର୍ଙ୍କୁ ଅନୁରୋଧ କରିବୁ, ସେ ମଧ୍ୟ ସାର୍ଙ୍କଠାରୁ ଉପହାର ଗ୍ରହଣ କରିବେ ଭାବେ। ତାପସ ସାର୍ଙ୍କୁ, ସେ ମଧ୍ୟ ସାର୍ଙ୍କ ଠାରୁ ଉପହାର ଗ୍ରହଣ କରିବା ଭାବେ। ସୋନାଲି ଦିଦିଙ୍କୁ, ସେ ମଧ୍ୟ ସାର୍ଙ୍କଠାରୁ ଉପହାର ଗ୍ରହଣ କରିବେ। ଅନୁରୋଧ କରିବି, ଓମ୍ ସାର୍, ନିହାର ସାର୍, ରବି ସାର୍, ସମସ୍ତେ ମଞ୍ଚ ଉପରକୁ ଆସିବା ଭାବେ। ଅନୁରୋଧ କରିବି, ପୂର୍ଣ୍ଣା ଭାଇ କୋଉଠି ଅଛ, ମଞ୍ଚ ଉପରକୁ ଆସିବା ଭାବେ।
ଭାରତ ନିଜର ସ୍ୱାଧୀନତା ହାସଲ କରିଥିଲା। ଆଜି ଆମେ ଗର୍ବରେ କହିପାରୁଛେ ସ୍ୱାଧୀନ ଭାରତର ନାଗରିକ ହିସାବରେ। ଆଜିକାର ଏହି ଉତ୍ସବ ଆମ ସମସ୍ତଙ୍କ ପାଇଁ ଖୁସି ଆଣିଦେଇଛି, ସମସ୍ତଙ୍କ ମନରେ ଆନନ୍ଦ ଆଣିଦେଇଛି। ବହୁତ ସୁନ୍ଦର ଭାବେ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ ହୋଇଛି। ଏହି ଅବସରରେ ମୋତେ ଧନ୍ୟବାଦ ଜ୍ଞାପନ କରିବାର ସୁଯୋଗ ଦେଇଥିବାରୁ ବିଦ୍ୟାଳୟକୁ ଧନ୍ୟବାଦ ଜ୍ଞାପନ କରୁଛି। ବିଦ୍ୟାଳୟରେ ଉପସ୍ଥିତ ଥିବା ଆଜିକାର ମୁଖ୍ୟ ଅତିଥି ତଥା ପରିଚାଳନା କମିଟି ସଭାପତି ପ୍ରଶାନ୍ତ ସାର୍, ତା ସହିତ ନିକଟସ୍ଥ ଏସବିଆଇ ବାଲିପଦର ବ୍ରାଞ୍ଚର ସମସ୍ତ କର୍ମକର୍ତ୍ତା ତଥା ଶାଖା ପରିଚାଳକ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ତଥା ସମସ୍ତ, ମୁଖ୍ୟତଃ ଯିଏକି ମୁଖ୍ୟ ଆକର୍ଷଣ, ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଏହି ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ମୁଁ ଅନୁରୋଧ କରୁଛି।
ଦିବସ ପାଳନ ସମସ୍ତେ ମିଶିକି କଲେ। ବର୍ତ୍ତମାନ ଏହି ସଭା ସାଙ୍ଗ କରିବା। ଧନ୍ୟବାଦ।